ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର ହିନ୍ଦୀ ଟ୍ରାନ୍ସଲେସନ୍ ଆମ ମାଟ୍ରିକ ବୋର୍ଡ଼ ପରୀକ୍ଷାରେ 10 ମାର୍କରେ ପଡ଼ିବ। ତେବେ ଏଇ ଯେଉଁ 10 ମାର୍କରେ ପଡ଼ିବ, ଆଉ ହିନ୍ଦୀ କହିଲେ ବହୁତ ହିଁ ସହଜ, ଏଇଥିରେ ଆମେ 10ରୁ 10 କେମିତି ଆଣିବା ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା। ଓକେ, ତ ଚାଲନ୍ତୁ ଆରମ୍ଭ କରିଦେବା। 10 ମାର୍କ ପାଇଁ ଆମର ଟୋଟାଲ ଦେଖିପାରୁଥିବେ ଆପଣମାନେ, 5ଟା ଟ୍ରାନ୍ସଲେସନ୍ ଆମକୁ କରିବାକୁ ପଡ଼ିବ। ଓକେ, କେତେଟା ଦେଇଛି ଏଠି? ଏଠି ଦେଇଛି 8ଟା। 8ଟାରୁ ଆମେ କେତେଟା କରିବା ନା 5ଟା କରିବା। କେମିତି ଆମେ ଜାଣିଲେ 5ଟା କରିବା ବୋଲି? ନା 2 ଇଣ୍ଟୁ 5 ଲେଖା ହେଇଛି। ଓକେ, ତେଣୁ ଆମେ ଏଇ ଯେଉଁ 8ଟାରୁ ବାଛିକି ଯେକୌଣସି 5ଟା କଲେ ଆମକୁ 10 ମାର୍କ ମିଳିବ। ହେଇଗଲା। ତାପରେ ଦେଖିବା, ପ୍ରଥମରେ ଆମକୁ ଦିଆଯାଇଛି କାଲି 4ଟା ପରେ ଆମ ଗାଁର ପିଲାମାନେ କ୍ରିକେଟ ଖେଳୁଥିଲେ। ତ କ୍ରିକେଟକୁ ତ ହିନ୍ଦୀରେ କ୍ରିକେଟ ହିଁ ଆମେ କହିବା, କାଲିକୁ ଆମେ କଲ୍ ବୋଲି କହିବା। ଓକେ, ଆଉ 4ଟା ପରେ ମାନେ କ'ଣ ବୋଲି ଆମେ କହିବା? ଦେଖନ୍ତୁ, ଉତ୍ତର ଦେଖେଇବି ତାପରେ କହିବି। 4ଟା କଲ୍, କାଲିକୁ ଆମେ କଲ୍ କହିବା। କଲ୍ 4 ବଜେ କେ ବାଦ, 4ଟା ପରେ ମାନେ 4 ବଜେ କେ ବାଦ। ଆଜିକାଲି ଆମେ ସମସ୍ତେ ଟିଭି ଦେଖୁଛୁ, ହିନ୍ଦୀ ସମସ୍ତଙ୍କୁ ଜଣାଅଛି। ହମାରେ ଗାଁव, ଆମ ଗାଁ ମାନେ ହମାରେ ଗାଁव କେ ବଚ୍ଚେ, ପିଲାମାନେ, ପିଲାମାନଙ୍କୁ ବଚ୍ଚେ କୁହାଯାଏ। କ୍ରିକେଟ ଖେଲତେ थे, ଖେଳୁଥିଲେ, ତେଣୁ ଖେଲତେ थे। ଓକେ, କେତେ ସହଜ ସୁନ୍ଦରରେ ଆମେ ଆରାମରେ ଲେଖିଦେଲେ। ତାପରେ ଆମର ଦ୍ୱିତୀୟ ବାକ୍ୟ କ'ଣ ଅଛି ନା ସେହି ସମୟରେ ହଠାତ୍ ଭୟଙ୍କର ଝଡ଼ ଆସିଲା। ୟାକୁ ଆମେ କ'ଣ ବୋଲିକି ଲେଖିବା? ସେହି ସମୟରେ ମାନେ ତାକୁ କ'ଣ ଲେଖିବା? ଉସି ସମୟ ହଠାତ୍, ହଠାତ୍କୁ ହିନ୍ଦୀରେ କୁହାଯାଏ ଅଚାନକ। ଅଚାନକ ଭୟଙ୍କର, ଭୟଙ୍କରକୁ ଭୟଙ୍କର ହିଁ କୁହାଯାଏ, ଝଡ଼କୁ ତୁଫାନ ବୋଲିକି କୁହାଯାଏ, ତୁଫାନ। ଓକେ, ଆସିଥିଲା ମାନେ ଆୟା, ଆସିଲା, ଆସିଲା ମାନେ ଆୟା। ଉସି ସମୟ ଅଚାନକ ଭୟଙ୍କର ତୁଫାନ ଆୟା। ଓକେ, ତାପରେ 3 ନମ୍ବର, 3 ନମ୍ବରରେ ଅଛି ପିଲାମାନେ ଖେଳ ଛାଡ଼ି ନିଜ ଘର ଆଡ଼କୁ ଦୌଡ଼ିଲେ। ପିଲାମାନେ, ପିଲାମାନେ ମାନେ ଆମେ ବଚ୍ଚେ ବୋଲି କହିବା, ଖେଳକୁ ତ ଖେଲ ବୋଲିକି ହିଁ ହିନ୍ଦୀରେ କୁହାଯାଏ। ତେଣୁ ଆମର କ'ଣ ହେବ? ପିଲାମାନେ ବହୁବଚନ ଅଛି, ତେଣୁ ବଚ୍ଚୋ ବୋଲିକି ଲେଖିବା। ପିଲାମାନେ ମାନେ ବଚ୍ଚୋ ନେ ଖେଲ ଛୋଡ଼କର, ଖେଳ ଛାଡ଼ିକି, ଖେଲ ଛୋଡ଼କର ଘର ଆଡ଼େ ଦୌଡ଼ିଲେ। ଅପନେ ଘର କି ଓର, ଆଡ଼କୁ ଆମର ଓର ବୋଲିକି କୁହାଯାଏ ହିନ୍ଦୀରେ। ଅପନେ ନିଜ ଘର ଆଡ଼କୁ, ତେଣୁ ଅପନେ ଘର କି ଓର ଦୌଡ଼ନେ ଲଗେ, ଦୌଡ଼ିଲେ ମାନେ ଦୌଡ଼ି ଲାଗିଲେ, ତା ମାନେ ଦୌଡ଼ନେ ଲଗେ। ଓକେ, बच्चों ने खेल छोड़कर अपने घर की ओर दौड़ने लगे। ସୁନ୍ଦର ସୁନ୍ଦର ବାକ୍ୟ ଗୁଡ଼ାକ ସହଜ ବି ଅଛି, କିଛି ଅସୁବିଧା ନାହିଁ। ଖାଲି ଆମେ ଗୋଟେ ଗୋଟେ ଶବ୍ଦକୁ କ'ଣ କୁହାଯାଏ ଜାଣିଲେ ଆମେ ପୁରା 10ରୁ 10 ରଖିପାରିବା। ତାପରେ 4ରେ ଅଛି ମୁଁ ସବୁଦିନ ସକାଳେ ଶୀଘ୍ର ଉଠେ। ଗୋଟେ ବଢ଼ିଆ ବାକ୍ୟଟେ ହେଇଛି ଏଇଟା। କ'ଣ ଲେଖିବା? ମୁଁ, ଓକେ, ମେ ସବୁଦିନ, ରୋଜ, ଓକେ, ସକାଳେ ମାନେ ସବେରେ, ମୁଁ ସବୁଦିନ ସକାଳେ ଜଲ୍ଦି ଉଠେ। ଉଠେକୁ କୁହାଯାଏ ଜାଗତା ହୁଁ। ହୁଁ କାହିଁକି ନା ଏଠି ଏକ ବଚନ ଅଛି, ମୁଁ ଅଛି, ତେଣୁ ହୁଁ ଲାଗିଛି। ତ ମୋଟ ଉପରେ ବାକ୍ୟଟା ଆମର କ'ଣ ହେବ? ମେ ରୋଜ ସବେରେ ଜଲ୍ଦି ଜାଗତା ହୁଁ। ଓକେ, ସେ ଯେଉଁ ହୁଁରେ ଦେଖିପାରୁଥିବେ ଦୀର୍ଘ ଉକାରଟେ ଦିଆହେଇଛି। ତାପରେ ଆମର 5 ନମ୍ବର ବାକ୍ୟ, 5 ନମ୍ବର ବାକ୍ୟରେ କ'ଣ ଅଛି? ତାପରେ ହାତ ମୁହଁ ଧୋଇ ବୁଲିବାକୁ ଯାଏ। ତାହେଲେ ଏବେ ଆମେ ଜାଣିବା ହିନ୍ଦୀରେ ତାପରେକୁ କ'ଣ କୁହାଯାଏ। ଓକେ, କ'ଣ କୁହାଯାଏ ନା ଉସ୍କେ ପଶ୍ଚାତ ବୋଲିକି କୁହାଯାଏ। ଉସ୍କେ ପଶ୍ଚାତ ମାନେ ଉଠି ସାରିଲା ପରେ। ଓକେ, ଉସ୍କେ ପଶ୍ଚାତ ହାତ ମୁହଁ ଧୋକର, ହାତ ମୁହଁ ଧୋଇ ବୁଲିବାକୁ ଯାଏ। ବୁଲିବାକୁ ହିନ୍ଦୀରେ ଘୁମନେ ବୋଲିକି କୁହାଯାଏ। ଯାଏ ଯେହେତୁ ଜଣେ ମାନେ ଏକ ବଚନ ଆଉ ପ୍ରଥମ ପୁରୁଷ, ଏଇଟା ଯାଏ ନିଜ କଥା କୁହାହେଉଛି, ତେଣୁ ଜାତା ହୁଁ। ଓକେ, ତ ପୁରା ବାକ୍ୟଟା କ'ଣ ହେଲା? ଉସ୍କେ ପଶ୍ଚାତ ହାତ ମୁହଁ ଧୋକର ଘୁମନେ ଜାତା ହୁଁ। ତାପରେ 6 ନମ୍ବର ବାକ୍ୟ ଦେଖିବା। ଆମେ ତ ଯେକୌଣସି 5ଟା ଲେଖିବା ଏଥିରୁ, କିନ୍ତୁ 8ଟା ଯାକ ବାକ୍ୟକୁ ଏବେ ଯେହେତୁ ଆମେ ରେଡ଼ି ହେଉଛନ୍ତି ଦେଖିବା। ମୋ ମା ମୋତେ ଜଳଖିଆ ଖାଇବାକୁ ଦିଅନ୍ତି। ଓକେ, ତ ମୋ ମାକୁ ଆମେ କ'ଣ କହିବା? ମେରି ମାତା। ମୋତେ ମାନେ ମୁଝେ, ଜଳଖିଆକୁ କୁହାଯାଏ ନାସ୍ତା। ଖାଇବାକୁ ଦିଅନ୍ତି ମାନେ ଖାନେ ଦେତି ହେ। ମାକୁ ଦେତି ହେ, ଦେତି କାହିଁକି ହେଇଛି ନା ମା ହେଉଛନ୍ତି ସ୍ତ୍ରୀଲିଙ୍ଗ, ତେଣୁ ଦେତି ହେ। ଓକେ, ମେରି ମାତା ମୁଝେ ନାସ୍ତା ଖାନେ ଦେତି ହେ, ମୋ ମା ମୋତେ ଜଳଖିଆ ଖାଇବାକୁ ଦିଅନ୍ତି। ଓକେ, ତାପରେ ଆମେ 7 ନମ୍ବର ବାକ୍ୟଟାକୁ ଦେଖିବା। ତାପରେ ମୁଁ ପାଠ ପଢ଼େ ଓ ପ୍ରଶ୍ନର ଉତ୍ତର ଲେଖେ। ତାହେଲେ ଏବେ ଆମେ ଦେଖିବା ତାପରେକୁ କ'ଣ କୁହାଯାଏ। ଆମେ ଉପରେ ହିଁ ଦେଖିଥିଲେ, उसके बाद मैं पाठ पढ़ता हूँ और प्रश्नों का उत्तर लिखता हूँ। ସବୁ ସହଜ ସହଜ, ମେ ଅଛି ମାନେ ହୁଁ ଲାଗିବ। ଓକେ, ଆଉ ପ୍ରଶ୍ନର ଉତ୍ତରକୁ ପ୍ରଶ୍ନ କା ଉତ୍ତର ବୋଲିକି ଆମେ ଲେଖିବା। ଓକେ, ତାପରେ ଆମର 8 ନମ୍ବର ବାକ୍ୟ, ଶେଷ ବାକ୍ୟ ଏଇଟା। ଗତ ବର୍ଷ ମୁଁ ବାର୍ଷିକ ପରୀକ୍ଷାରେ ଭଲ ନମ୍ବର ରଖିଥିଲି। ଆକୁ ଆମେ କ'ଣ ଲେଖିବା? ଗତ ବର୍ଷ, ଗତ ବର୍ଷ ମାନେ ପିଛଲେ ସାଲ। ମୁଁ ବାର୍ଷିକ ପରୀକ୍ଷାରେ, मैंने वार्षिक परीक्षा में ଭଲ ମାର୍କ ରଖିଥିଲି, अच्छे अंक प्राप्त किया था। ଓକେ, ଟିକିଏ ଟିକିଏ ଜିନିଷ ଆମକୁ ମନେ ରଖିଦେଲେ ଭଲ ନମ୍ବର, ତାକୁ କ'ଣ କୁହାଯାଏ? अच्छे अंक। ହିନ୍ଦୀରେ ଆମେ ତ ସବୁ ଟିଭି ଦେଖୁଛୁ ନା, ଜାଣିଛୁ ଟିକେ ଟିକେ। अच्छे अंक ମାନେ ଭଲ ନମ୍ବର ରଖିଥିଲି, ପ୍ରାପ୍ତ କିଆ ଥା। ଓକେ, ହେଇଗଲା। ଏଇଭଳିଆ ଟିକିଏ ଟିକିଏ ଯଦି ଆପଣଙ୍କୁ ମାନେ ପୁରା ବାକ୍ୟ ଲେଖିବା ଆସିବନି, ଗୋଟେ ଗୋଟେ ଶବ୍ଦର ମାନେ ଅର୍ଥ ବି ଯଦି ଆପଣ ଲେଖିପାରିବେ, ତାହେଲେ ମଧ୍ୟ ଆପଣ ଏଥିରେ ମାର୍କ ରଖିପାରିବେ। ଯେମିତିକି ପ୍ରଥମ ବାକ୍ୟରେ ଆମେ କ'ଣ ଡିସ୍କସନ୍ କଲେ ନା କାଲି 4ଟା ପରେ, କାଲିକୁ ଆମେ କଲ୍ ଲେଖିଦେବା, କଲ୍ 4 ବଜେ କେ ବାଦ। ଏତିକି ଟିକେ ଟିକେ ଲେଖିଲେ ମଧ୍ୟ ଏଠି ଯେଉଁ 2 ଅଛି ଆମକୁ ଏଥିରୁ 1 1 ମିଳିଯିବ। ତ ମୋଟ ଉପରେ ଆଉ ଟିକେ ଟିକେ ଏମିତି ନଜର କରିକି, ଯେମିତି ମୁଁ କହିଲି, ଗୋଟେ ଗୋଟେ ଶବ୍ଦକୁ ମଧ୍ୟ ଆମେ ଲେଖିବା ପୁରା ବାକ୍ୟ ନ ଆସିଲେ, ଯାହାଫଳରେ ଆମେ ପୁରା ଯଦି ଲେଖିଲେ ତ ଠିକ୍ରେ, ହିନ୍ଦୀ ତ ସହଜ, ଆମେ ଟିଭି ଦେଖୁଛୁ, 10ରୁ 10 ଆଣିପାରିବା। ନାଇଁ ତ ଆମେ ଏଥିରେ 5, 6, 7 ମଧ୍ୟ ଆଣିପାରିବା, କିନ୍ତୁ କେହି ବି ଆମେ 0 ଆଣିବା ନାହିଁ। ଓକେ, ତ ଯିବା, ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।